ବୌଦ୍ଧ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସରସରାଠାରେ ସଶସ୍ତ୍ର ବାହିନୀ ଧ୍ୱଜା ଦିବସ ପାଳିତ। ଆଜି ମଧ୍ୟାହ୍ନ 1:30 ସମୟରେ ବୌଦ୍ଧ ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘର ସରସରାଠାରେ ସଶସ୍ତ୍ର ବାହିନୀ ଧ୍ୱଜା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ବୌଦ୍ଧ ଜିଲ୍ଲାର ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ସୁବେଦାର ସୁରେନ୍ଦ୍ର କୁମାର ଭଞ୍ଜଙ୍କ ଦ୍ୱାରା ଧ୍ୱଜା ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ପରେ ସଂଘ କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ଜିଲ୍ଲାରୁ ଆସିଥିବା ଅବସରପ୍ରାପ୍ତ ସୁବେଦାର ମେଜର ତଥା ଉଷା ଓଡ଼ିଶା ଉପସଭାପତି ପ୍ରାଣନାଥ ଦିଗାଲଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମୃତ୍ୟୁବରଣ କରିଥିବା ସଂଘର ସଦସ୍ୟଙ୍କ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଂଘର ପରିବାର ସଦସ୍ୟମାନଙ୍କୁ ନେଇ ସଂଘର ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହିତ ସରକାରଙ୍କର ବିଭିନ୍ନ ସହାୟତା ଉପରେ ଆଲୋଚନା କରିଥିଲେ ମୁଖ୍ୟ ଅତିଥି ସୁବେଦାର ମେଜର ଦିଗାଲ। 1962 ମସିହା ଚାଇନା ଯୁଦ୍ଧରେ ନିଖୋଜ ହୋଇଥିବା ସୈନିକଙ୍କ ପତ୍ନୀ ବିଶ୍ୱରୂପା ପଟ୍ଟନାୟକଙ୍କ ଅନୁପସ୍ଥିତିରେ ତାଙ୍କର ଭାଇକୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସରସରା ଗ୍ରାମର ପୂର୍ବତନ ସରପଞ୍ଚ ତଥା ଅବସର ଆର୍ମି ନାୟକ ମୃତ ବିମଲ ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁଙ୍କ ଅନୁପସ୍ଥିତିରେ ତାଙ୍କର ପୁତ୍ର ଅଭିଳାଷ ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ବୌଦ୍ଧ ଜିଲ୍ଲା ଅବସରପ୍ରାପ୍ତ ମୃତ ସୈନିକଙ୍କ ପତ୍ନୀମାନଙ୍କୁ ସମ୍ମାନିତ କରାଯାଇଥିବା ନେଇ ସଂଘ ସମ୍ପାଦକ ଅବସରପ୍ରାପ୍ତ ଆର୍ମି ନାୟକ ରଞ୍ଜିତ ଅମାତ ପ୍ରକାଶ କରିଥିଲେ। ଏହି ଅବସରରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଅବସରପ୍ରାପ୍ତ ସୈନିକଙ୍କ ପରିବାର ସଦସ୍ୟମାନେ ମଧ୍ୟ ଧ୍ୱଜା ଦିବସକୁ ଧୁମଧାମର ସହିତ ପାଳନ କରୁଥିବାର ଦେଖିବାକୁ ମିଳିଛି।